କରିବାକୁ ଖାଲି ଚାର୍ଟର୍ଡ ଆକାଉଣ୍ଟାଣ୍ଟ ଭାବରେ ନୁହେଁ, ଆପଣ ଯେଉଁ ମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଶିଳ୍ପ ଜଗତ ସହିତ ଜଡ଼ିତ ହୋଇଛନ୍ତି, ନିଶ୍ଚିତ ଭାବରେ ଖାସ କରି ଏସ୍ଏମ୍ଇ ସେକ୍ଟର ସହିତ ଆପଣ ବହୁ ଦିନର ଆପଣ ଅଭିଜ୍ଞତା ରହିଛି, ତେଣୁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖିବାକୁ ଚାହିଁବେ। ଯେଉଁ ପଏଣ୍ଟ ଗୁଡ଼ିକ ମୁଁ କହିବାକୁ ଚାହୁଁଥିଲି, ସେ ପଏଣ୍ଟ ଗୁଡ଼ିକ ଦ୍ୱାରା ମାନେ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କର ଯେଉଁ ଉଦ୍ୟମ ରହିଛି, କେତେ ଦୂର ଲଘୁ ଶିଳ୍ପ ଲାଭାନ୍ୱିତ ହୋଇପାରିବ?
ଶୁଣନ୍ତୁ, ଆମର ଯେଉଁ ଏସ୍ଏମ୍ଇର ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଅଛି, ଯେମିତି ଫର୍ ଏକ୍ଜାମ୍ପଲ୍ 90 ଡେଜ୍, 180 ଡେଜ୍ର ସେମାନେ ଯେଉଁ କ୍ରେଡ଼ିଟ୍ଟାକୁ ଛାଡ଼ିବେ ବୋଲି କହିଛନ୍ତି, that is a welcome. ଏଇଟା ହେଉଛି ଯେଉଁମାନେ ଅଲରେଡ଼ି କରିଦେଇଛନ୍ତି, ଧରନ୍ତୁ ଲାଷ୍ଟ 5 ବର୍ଷ କି 10 ବର୍ଷ ହେଲାଣି ଇଣ୍ଡଷ୍ଟ୍ରି ଚଲେଇ ପାରୁନାହାନ୍ତି, ତାଙ୍କର ବ୍ୟାଙ୍କ ସହିତ କିଛି ଅସୁବିଧା ଅଛି, ସୋ ସେଇମାନଙ୍କୁ ପାଇଁ ଏଇଟା ଗୋଟେ ହେଲା ଯେ
ନାଇଁ, ମୁଁ ଚାହିଁବି ନିର୍ଦ୍ଦିଷ୍ଟ ଭାବରେ ଆପଣ ସେଇ ପ୍ରସଙ୍ଗ ମାନେ ପ୍ରସଙ୍ଗକୁ ମଧ୍ୟ ଆସନ୍ତୁ ଏବଂ ଟିକେ ବ୍ୟାଖ୍ୟା ମଧ୍ୟ କରନ୍ତୁ ଯେ ପ୍ରକୃତରେ କେମିତି ସାଧାରଣ ଲୋକ ଲାଭବାନ ଏହା ଦ୍ୱାରା ହେଇପାରିବେ।
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ଏବେ ଯେଉଁ ସ୍କିମ୍ ଗୁଡ଼ିକ ଅଛି, ଷ୍ଟାର୍ଟଅପ୍ ଆଉ ଷ୍ଟାଣ୍ଡଅପ୍ ଦୁଇଟା କଲା ପରେ ବର୍ତ୍ତମାନ ମେନ୍ ଦରକାର ହେଉଛି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିକୁ ମାର୍କେଟିଂ ସପୋର୍ଟ ଏକ୍ସଟେଣ୍ଡ କରିବା। ମାର୍କେଟିଂ ସପୋର୍ଟ ମାନେ ବର୍ତ୍ତମାନ ଦେଖନ୍ତୁ, ଏମ୍ଏସ୍ଏମ୍ଇକୁ ଗୋଟିଏ ଜାଗାକୁ କ୍ୟାଟେଗୋରୀ କରିଦେଲେ, ଗୋଟେ ଟ୍ରେଡିଂ ବି ଏମ୍ଏସ୍ଏମ୍ଇ, ଗୋଟେ ମ୍ୟାନୁଫ୍ୟାକ୍ଚରିଂ ବି ଏମ୍ଏସ୍ଏମ୍ଇ, ସମସ୍ତେ ବର୍ତ୍ତମାନ ଏମ୍ଏସ୍ଏମ୍ଇ। ଆଗରୁ ଯେଉଁ ପରଚେଜରେ ପ୍ରାୟୋରିଟି ଥିଲା ଯେ ଯେଉଁମାନେ ପ୍ରଡକ୍ସନ ବେସ୍ଡ କରିବେ କି ଯେଉଁମାନେ ଯେଉଁଟା କଭର୍ଡ ବାଇ ଇଣ୍ଡଷ୍ଟ୍ରି ହେବା କଥା, ବର୍ତ୍ତମାନ ତାକୁ ଯେହେତୁ ଇକ୍ୱାଲାଇଜ୍ କରିଦେଲେ, ବର୍ତ୍ତମାନ ସେଥିରେ କ'ଣ ହେବ ଯେ ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଅଛନ୍ତି କି ଯେଉଁମାନେ ଆକ୍ଚୁଆଲି ମ୍ୟାଟେରିଆଲଟା ଜେନେରେଟ୍ କରୁଛନ୍ତି, ସେମାନଙ୍କୁ ଯଦି ଗୋଟେ କିଛି ଆଡ଼ିସନାଲ୍ ଫ୍ୟାସିଲିଟି ନ ଦିଆଯାଏ, ତାହେଲେ ସେମାନଙ୍କର ୟୁନିଟ୍ଟା ଚାଲିବା ଟିକେ କଷ୍ଟ ହେବ। ତେଣୁ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ସବୁଠୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ ଇନପୁଟ୍ ଯେଉଁ ଟଙ୍କା ତାଙ୍କୁ ଦରକାର, ସେଇଟା ଗୋଟେ ଦେବା ପାଇଁ ଗୋଟେ ନମ୍ବର ୱାନ୍ ତାଙ୍କର ପ୍ରାୟୋରିଟି ହେବା ଦରକାର, ଯେଉଁଟା ଏଥର ବଜେଟରେ ଦେଇଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି ଆମର ଯେଉଁ ମାର୍କେଟିଂ ସପୋର୍ଟ ଗୋଟେ ନିହାତି ଏକ୍ସଟେଣ୍ଡ ତାଙ୍କୁ କରିବା ଦରକାର। ମୁଁ ଦୀର୍ଘ 30 ବର୍ଷ ଭିତରେ ଏହା ଦେଖିଛି, ଆମର ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଅଛନ୍ତି ଯେଉଁମାନେ ଆଇଦର ସେମାନଙ୍କର ସଟ୍ଡାଉନ୍ ହେଇଯାଉଛି because of funds, ନଚେତ୍ ସେମାନଙ୍କର ସଟ୍ଡାଉନ୍ ହେଇଯାଉଛି କି ସେମାନଙ୍କର ଉପରେ ଗୋଟେ ତ ହେଲା ବ୍ୟାଙ୍କ ଲୋନ୍, ଆଉ ଗୋଟେ ମାର୍କେଟିଂର ଅର୍ଡ଼ର ମିଳୁନି। ଆଉ ଯୋଉ
ମାନେ ଉତ୍ପାଦନ ସେମାନେ କରୁଛନ୍ତି, କିନ୍ତୁ ତାକୁ ନବା ପାଇଁ ଲୋକ କେହି ନାହାନ୍ତି।
ନବା ପାଇଁ
ବା ମାର୍କେଟର ଅଭାବ ରହୁଛି।
ମାର୍କେଟର ଅଭାବ, ସେଇଟା ହେଉଛି ସବୁଠୁ ବଡ଼ କଥା। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁ ମ୍ୟାଟେରିଆଲ ଗୁଡ଼ିକ ଆପଣ ତିଆରି କରିବେ, ଭୁବନେଶ୍ୱର କଷ୍ଟ ଅଫ୍ ପ୍ରଡକ୍ସନ, ଆପଣ ଯେଉଁ ଇନପୁଟ୍ କଷ୍ଟ ଅଛି, ଆପଣଙ୍କର ଲେବର ପେମେଣ୍ଟ ଅଛି, ର ମେଟେରିଆଲ ପେମେଣ୍ଟ ଅଛି, ପାୱାର ଅଛି, ଆପଣଙ୍କ ହାଉସ୍ ରେଣ୍ଟ ଅଛି, ଏତିକି ନେଇକିନା ଯେଉଁ କଷ୍ଟ ଡିଟର୍ମିନେସନ କରାଯାଏ, ଯେଉଁମାନେ ବମ୍ବେ ଦିଲ୍ଲୀରୁ ସେ ଇକ୍ୱିଭାଲେଣ୍ଟ ମ୍ୟାଟେରିଆଲ ପଠେଇବେ, ସୋ ସେମାନଙ୍କର ଟିକେ ପ୍ରାଇସଟା ଡେଫିନେଟଲି କମ୍ ଆସିବ, କାରଣ ସେମାନଙ୍କ ପାଖରେ ଅର୍ଡରର ଭଲ୍ୟୁମ୍ ବେଶୀ। ତେଣୁ ତାଙ୍କର ଫିକ୍ସ କଷ୍ଟଟା ଟିକେ କମିଯାଏ, ସ୍ପ୍ରେଡ୍ ହେଇଯାଏ। ତେଣୁ ଆମର ଯେଉଁ
ଆଟ୍ ପାର କରିବା ପାଇଁ କିଭଳି ବ୍ୟବସ୍ଥା ରହିବା ଦରକାର?
ନିହାତି ହେବା ଦରକାର, କାହିଁକି ନା ଯେଉଁ ଯେତେ ଗୁଡ଼ିକ ଅଣ୍ଡର ଡେଭଲପଡ ଷ୍ଟେଟ୍ ଅଛନ୍ତି, ସେମାନଙ୍କୁ ଯଦି ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ନ ଦିଆଯାଏ, ପର୍ଟିକୁଲାରଲି ମାର୍କେଟିଂରେ, ତାହେଲେ ସେମାନେ ଆଗକୁ ବଢ଼ିବାକୁ ତାଙ୍କୁ ଟିକେ କଷ୍ଟ ହେବ। କାରଣ ଆମର ସପୋଜ ଧରନ୍ତୁ କଷ୍ଟ ପ୍ରଡକ୍ସନ ମନେକର 1000 ଟଙ୍କା ହେଲା, ସେଥିରେ ଫିକ୍ସଡ କଷ୍ଟ ମନେକର 500 ଟଙ୍କା ରହିଲା, ସୋ ସେ 500 ଟଙ୍କାଟାକୁ ସେମାନେ ଯେମିତି ସ୍ପ୍ରେଡ୍ କରିପାରିବେ, ଯେମିତି ସେମାନଙ୍କର ପ୍ରଡକ୍ସନ କ୍ୟାପାସିଟି ଆଇଡିଆଲ ନ ରହିବ। ତେଣୁ ମୁଁ ତ କହିବି ଡେଫିନେଟଲି ଇଏ ସବୁ ଜିନିଷ ବହୁତ ବଢ଼ିଆ ବଢ଼ିଆ ଜିନିଷ ଏମାନେ ଆଣିଛନ୍ତି, କିନ୍ତୁ ଗୋଟେ ମେନ୍ ଫୋକସ୍ ରହିବା କଥା ଯେ ଗୋଟେ ମାର୍କେଟିଂ ଆସିଷ୍ଟାନ୍ସ ଦିଆଯାଉ number one। Number two, small scale ଇଣ୍ଡଷ୍ଟ୍ରିକୁ ଯଦି ଅଧିକା ଫ୍ଲୋରିସ୍ କରିବାକୁ ଚାହାଁଯାଏ, ତାହେଲେ ତାଙ୍କୁ କୌଣସି ରେଗୁଲେଟରୀ ମେକାନିଜମ ଭିତରେ ରଖିବା ଉଚିତ ନୁହେଁ। ଆପଣ ଏଇଟା କରିବେ, ସେଇଟା କରିବେ, ଏଇ ଲ ଆପ୍ଲିକେବୁଲ୍, ସେଇ ଲ ଆପ୍ଲିକେବୁଲ୍, ଆପଣଙ୍କୁ ପଲ୍ୟୁସନ୍ ଆପ୍ଲିକେବୁଲ୍, ଆପଣଙ୍କୁ ଏଇ ଯେଉଁ ରେଗୁଲେସନ୍ସ ଗୁଡ଼ାକ ଯେଉଁ ରହେ, ଆମେ ଦେଖିଛୁ ରେଗୁଲେସନ୍ସ ଗୁଡ଼ାକ ବହୁତ ଅସୁବିଧା କରାଏ।
ତ ଏଠି ଶ୍ରୀଯୁକ୍ତ ତପନ ଦାସ ସେଠି ପ୍ରତିକ୍ରିୟା ରଖିବେ।